ଅନଙ୍ଗ କୁମାର ପଟ୍ଟନାୟକ, ବାଲେଶ୍ୱର ମିନି ଟ୍ରକ୍ ଓନର ଆସୋସିଏସନ୍ର ଉପଦେଷ୍ଟା।
ଏ ଯେଉଁ ସେବା କାର୍ଯ୍ୟ ଜାରି ରଖିଛନ୍ତି, କେବେଠାରୁ କଲେଣି, କେତେ?
ସେବା କାର୍ଯ୍ୟ ଦୀର୍ଘ 12 ବର୍ଷ ହେଲା ଆମେ କରୁଥିଲେ, କିନ୍ତୁ ବାଲେଶ୍ୱର ମିନି ଟ୍ରକ୍ ଓନର ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ଏ ସେବା କାର୍ଯ୍ୟ ଆରମ୍ଭ କରିଛେ।
କେମିତି ରହିଛି ସେବା କାର୍ଯ୍ୟ?
ସେବା କାର୍ଯ୍ୟ ଦେଖନ୍ତୁ, ଆମର ପ୍ରତିବର୍ଷ ଯେମିତି ତୃତୀୟ ପାଳିରେ ହୁଏ, ଏ ବର୍ଷ ବି ଆମର ତୃତୀୟ ପାଳିର ସିଦ୍ଧାନ୍ତ ହୋଇଥିଲା। କିନ୍ତୁ ବାଲେଶ୍ୱରର ଲଗାତାର ବର୍ଷା ହେବା ଦ୍ୱାରା ଯେ ପରିସ୍ଥିତି ସୃଷ୍ଟି ହେଲା, ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ନ, ଚୂଡ଼ା, ଚାଉଳ ବାଣ୍ଟିବା ପାଇଁ ଆମେ ରହିଗଲେ। ତେଣୁ ଆମେ ତୃତୀୟ ପାଳିର କରିପାରିଲେ ନାହିଁ, ଯେଉଁଟାକି ଆମେ ଚତୁର୍ଥ ପାଳିରେ କରୁଛେ ଆଜି। କିନ୍ତୁ ମାହୋଲ ଅଲଗା ଅଛି। ମୁଁ ବି ଦେଖୁଛି ରାସ୍ତାରେ ବହୁତ ଲୋକ ଯାଉଛନ୍ତି। ଆମର ଭାଇମାନେ ସବୁ ସେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କୁ ଖାଦ୍ୟ ଦେଉଛନ୍ତି, ଅମୃତାଞ୍ଜନ ମାରୁଛନ୍ତି, ସ୍ପ୍ରେ କରୁଛନ୍ତି, ପାଣି ବଣ୍ଟନ କରୁଛନ୍ତି। ଯାହା ହଉ, ଏଟା ଗୋଟେ ଅଭିନବ ପ୍ରୟାସ ଆମ ବାଲେଶ୍ୱର ମିନି ଟ୍ରକ୍ ଓନର ଆସୋସିଏସନ୍ ତରଫରୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଯେତିକି ଭାଇମାନେ ଏଠି ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ଏଇଭଳି ପ୍ରୟାସ ସେମାନେ ଆମ ସାଙ୍ଗରେ ମିଶିକି କରୁଥାନ୍ତୁ ଆଉ କାଉଡ଼ିଆ ଭକ୍ତଙ୍କ ପାଇଁ ସବୁବେଳେ ସେବା କରୁଥାନ୍ତୁ, ଭଗବାନ ଶିବଙ୍କର ଆତିଥ୍ୟ ଲାଭ କରନ୍ତୁ।
ବାଲେଶ୍ୱର ମିନିଟ୍ରକ ଓନର ଆସୋସିଏସନ୍ର ସମ୍ପାଦକ ସଞ୍ଜୟ କୁମାର ମିଶ୍ର। ଆଜି ଦ୍ୱିତୀୟ ବର୍ଷ ବାଲେଶ୍ୱର ମିନିଟ୍ରକ ଓନର ଆସୋସିଏସନ୍ ବୋଲବମରେ ଯାଉଥିବା କାଉଡ଼ିଆ ଭାଇମାନଙ୍କ ପାଇଁ ସେବା ଦେଉଛି। ଏ ସେବାରେ ଅଗଣିତ ଲୋକ ଖାଦ୍ୟ ଗ୍ରହଣ କରିସାରିଲେଣି। ଆମ ରୋଷେଇ ବି କଣ୍ଟିନ୍ୟୁ ଚାଲିଛି। ପାଖାପାଖି 2000ରୁ ଅଧିକ ଲୋକ ଖାଇସାରିଲେଣି। ଆହୁରି ପାଖାପାଖି 3000 ପାଖାପାଖି ଲୋକଙ୍କ ପାଇଁ ବ୍ୟବସ୍ଥା ଆହୁରି କରିଛୁ। ଏମିତିଆ ସେବା ଆମେ ସବୁଦିନ ମଧ୍ୟ କରି ରହିବୁ ବୋଲି ଆମର ଆଶା ଜାରି ରଖିବା।
जो सेवा जारी रखा है, क्या बोलेंगे इसके बारे में?
जय जगन्नाथ, जय शिव शंभू, हर हर महादेव। आए हैं हम लोग बालेश्वर से मिनी ट्रक ओनर एसोसिएशन से और हम लोग 2 साल हो गया सेवा देते हुए इधर। और करीब जितने कावड़िया आ रहे हैं बालीघाट से, जो जा रहे हैं पंचनागेश्वर, उनको सबको पैरों में और के कहीं की दिक्कत और पानी देना और देना, दवाई देना, खाना देना, पूरी व्यवस्था है।
खाना।
2 से 3 हज़ार आदमी जो है खाना खा चुके हैं। बाकी रात भर सेवा चलेगा, 3 से 4 बजे तक सेवा चलेगा। बाकी कोशिश करेंगे नेक्स्ट संडे भी सेवा देने का।
कैसा लग रहा है ये जो सेवा जारी?
बहुत बढ़िया लग रहा है। भोले बाबा की कृपा है। हर हर महादेव, जय शिव शंभू, जय जगन्नाथ।